ହ୍ୟାଲୋ ସାଙ୍ଗମାନେ, ତ ଦେଖିପାରୁଥିବେ ଯାଉଛି ଆଜି ଆଉ ଆମକୁ ଛାଡ଼ିବା ପାଇଁ ଆସିଛି ମିଥୁନ ବାବୁ। ତ ମାନେ ମେଡ଼ିକାଲ ଛକକୁ ଛାଡ଼ିଦେବ, ମେଡ଼ିକାଲ ଛକରେ ଛାଡ଼ିଦେଲେ ଆମେ ଆମର ପଳେଇବୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଚୁଟି ଖୋଲି, ମାନେ ଚୁଟି ଖୋଲିକି କୁଆଡ଼େ ଯାଉଛି। ମୁଁ ଚୁଟି ଖୋଲିକି କେବେ କୁଆଡ଼େ ଯାଏନି କି ଘରେ ବି ରୁହେନି। ତ ଆଜି ଚୁଟି ଶୁଖିନି, ତା ଟିକେ ଷ୍ଟାଇଲ୍ ମାରିଦେଉଛି। ଆଉ ତ ଚାଲନ୍ତୁ ଯିବୁ ଆମେ। ଆଉ ଗୋଟେ ହେଉଛି।
ତୁ ଜଗିଥିବୁ, ମୁଁ ଜାଣିନି।
ଏପଟେ ସବୁ ଏମିତି ହିଁ ଘର, ମାନେ ମାର୍ବଲ ଲାଗିକି ଘରଟା। ଏପଟେ ଏମିତି ବିଲ୍ଡିଂ, ଆଉ ଏପଟେ ସବୁ ବିଲ୍ଡିଂ ଏମିତି, ଆଉ ସେପଟେ ସବୁ ମାର୍ବଲ। ତ ଚାଲନ୍ତୁ, ବହୁତ ଲେଟ୍ ହେଇଗଲା, 9:30। ପିଲାମାନେ ସବୁ କ୍ଲାସ୍ ପଳେଇଲେଣି ଏବେ। ତ ଏବେ ଯିବ ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରି କ୍ଲାସ୍ ଯିବ। ତ ଏମାନେ ସକାଳୁ 6ଟାରୁ ଯାଉଛନ୍ତି ଆଉ 9ଟାରେ ଆସିକି ପୁଣି ଜଳଖିଆ ଖାଇକି 9:30 ଭିତରେ ପଳାଉଛନ୍ତି। ତ ଆମର ବି ଟିକେ ଲେଟ୍ ହେଇଗଲା, କାହିଁକିନା ଅଟୋ ଧରିକି ଆସିଲା ବେଳକୁ ଭାରି ଲେଟ୍। ଫିର୍ ବି ଟାଇମ୍ରେ ପହଞ୍ଚିଗଲୁ, ମାନେ ମ୍ୟାଡ଼ାମଙ୍କ ସହିତ ଦେଖା ହେଇଗଲେ ଗଲା, ଆଗକୁ ତ ଛାଡ଼ିକି ଯାଇ ହେବନି, ମ୍ୟାଡ଼ାମକୁ ଦେଖା କଲେ ହିଁ ଯିବେ। ଚୁଟି ଛାଡ଼ିକି ଆସିଛି ଫାର୍ଷ୍ଟ ଟାଇମ୍, ମୋତେ ଗୋଟେ ଅଜବ ଅଜବ ଲାଗୁଛି। ଏଇ ତ ଚାଲନ୍ତୁ ଯିବା, ସମସ୍ତ ପିଲାମାନେ ବି ପଳେଇଲେଣି, ଦେଖିପାରୁଥିବେ। ତ ସାନ ଯାଇଛି ଡ୍ରେସ୍ ଚେଞ୍ଜ କରିବା ପାଇଁ, ତ ମୁଁ ଟିକେ ପଳେଇ ଆସିଲି ଏପଟେ ଫଟୋ ଟିକେ ଉଠେଇବି ବୋଲି। ତ ବଢ଼ିଆ ଲାଗେ, ମାନେ ସବୁବେଳେ ଆସିଲେ ଟିକେ ବଢ଼ିଆ ଲାଗେ ଏଠି, ଏଠିକୁ ଆସିଲେ ଟିକେ ବଢ଼ିଆ ଲାଗେ। ତ ପାହାଡ଼ ବି ଗୋଟେ ପୁରା ଅଲଗା ପ୍ରକାର ଗଛ ଗୁଡ଼ାକ ସବୁ ଅଛି। ତ ପିଲାମାନେ ସମସ୍ତେ ପଳେଇଲେଣି, ତ ସେ ଯାଇଛି ତାର ଡ୍ରେସ୍ ଚେଞ୍ଜ କରିକି ଆସିବ। ଆସିଲା ପରେ ସେଠି ଯିବେ, ସେପଟେ ଯିବ ସେ, ମୁଁ ଏପଟେ ଯିବି। ଆଉ ଏପଟେ ତ ଡାଇନିଂ ରୁମ୍, ତାଙ୍କର ରୋଷେଇ ଘର, ଖିଆପିଆ ସବୁ ଏପଟେ। ବଢ଼ିଆ ଲାଗୁଛି ଏପଟକୁ ଗଲାବେଳକୁ। ଆଉ ତ ବହୁତ ସାରା ଫଟୋ ଉଠେଇବା ହେଇଗଲା ମୋର। ତ ଆକ୍ଚୁଆଲି ମୁଁ ତ କହିଲି ସକାଳୁ ସେମାନେ ସକାଳୁ 6ଟାରୁ ପଳାଉଛନ୍ତି, 9ଟାରେ ଆସିକି ଜଳଖିଆ ଖାଉଛନ୍ତି, ଜଳଖିଆ ଖାଇକି ପୁଣି 9:30 ଭିତରେ ପଳାଉଛନ୍ତି। ତ ଇଏ ତ ଆସିଲେନି, ତ ସୋନୁ ବି ନାହିଁ, ସ୍କୁଟି ବି ନାହିଁ, ଆଉ ବାଇକ୍ ତ ଏତେ ମାନେ ଚଲେଇବା ପାଇଁ ଭଲ ଲାଗୁନି, କାହିଁକିନା ଟିକେ ପ୍ରୋବ୍ଲେମ୍ ହେଉଛି ବାଇକ୍ରେ। ତ ସେଥିପାଇଁ ବାଇକ୍ ବି ଧରିକି ଆସିନୁ, ଚଲଉନି ଆଉ ଜମାରୁ, ରଖା ହେଇଛି ସେମିତି। ତ ସେଥିପାଇଁ ବୋଲି ଅଟୋରେ ଆମେ ଆସିଲୁ। ତାପରେ ଆଜି ଅଫିସ୍ ବି ଯିବାର ଅଛି, ତ କାଲି ତ ଦିନ ସାରା ଅଫିସ୍ ଯାଇପାରିଲିନି, ତ ଆଜି ଅଫିସ୍ ଯିବାକୁ ପଡ଼ିବ ଯେମିତି ବି। ତ ସେଥିପାଇଁ ବୋଲି ସେ ଆସିଲେନି, ଆମେ ଅଟୋରେ ପଳେଇ ଆସିଲୁ। ମିଥୁନ ଆସିକି ଆମକୁ ଛାଡ଼ିଦେଲା ଛକରେ। ଆଉ କାଲି ପଇସା ଭଲରେ ଭଲରେ ମିଳିଗଲା, ସେଇଟା ବଡ଼ କଥା। ମାନେ ଗୋଟେ ବୟସ୍କ ବୁଢ଼ୀ ଲୋକଟେ ତାଙ୍କର, ଆଉ କେତେ କିଲୋମିଟର ଦୂର ଜାଣିଛନ୍ତି ନା? 50 କିଲୋମିଟର ଦୂର। ମାନେ ଆମେ ଆପଣମାନେ ଥରେ ସେତେବେଳେ ତ ମୋର ଏତେ କେହି ଭିଡ଼ିଓ ଦେଖୁନଥିଲେ। 50 କିଲୋମିଟର ମାନେ ଗୋଟେ ଜାଗାକୁ ଆମେ ଯାଇଥିଲୁ ଭୋଜି ଖାଇବା ପାଇଁ, ଲୁଇସିଂ ବୋଲି, ସେଇଟା 50 କିଲୋମିଟର ଆହୁରି ଦୂରକୁ, ଜଙ୍ଗଲ ଭିତରେ ଏରିଆ। ତ ଫାଇନାଲି ତାକୁ ନେଇ ଆଣ ଛଡ଼ା ବହୁତ ଖର୍ଚ୍ଚ ବି ବହୁତ ହେଲା। ଆଉ ସାଙ୍ଗମାନେ, ଯାଉଛି ମୁଁ ଏବେ। ଇଏ ବି ତାର ସ୍କୁଲ ୟୁନିଫର୍ମ ପିନ୍ଧିକି ରେଡ଼ି ହେଇଗଲା। କେମିତି ଲାଗୁଛି?
ଭଲ ଲାଗୁଛି।
ତ ଚାଲନ୍ତୁ ଯିବା, ପଳେଇବା। ପୁରା ସୁନସାନ ଲାଗୁଛି, ସମସ୍ତେ କ୍ଲାସ୍ ପଳେଇଲେଣି ନା, କେହି ନାହାନ୍ତି। ମୁଁ ବି ଟିକେ ଗଲି, ଫଟୋ ଟିକେ ଉଠେଇକି ପଳେଇ ଆଇଲି। ଆଉ ତ ଚାଲନ୍ତୁ ଯିବା। ଆଉ ଯିବା କ'ଣ, ଜଣେ ଜଣେ ଏକୁଟିଆ ଯିବି ନା, ଭାରି ଟିକେ ଭଲ ଲାଗୁନି। ଆଉ କେହି ନାହାନ୍ତି, ସବୁ ପଳେଇଲେଣି କ୍ଲାସ୍। ଏଠି ଗୋଟେ ମସ୍ତ ଲାଗୁଛି, ମାନେ ଗଛ ସାଇଡ଼୍ ସାଇଡ଼୍ ଅଛି ନା ପୁରା, ଏଠି ଫଟୋ ଉଠାଇବା ପାଇଁ ମସ୍ତ ଲାଗିବ।
ଯେତେବେଳେ ଟିକେ ସିନେରୀ ଟାଇପ୍, ମାନେ ମେଘ ବହୁତ ସୁନ୍ଦର ଦେଖାଯାଏ, ସେତେବେଳେ ମସ୍ତ ଲାଗେ ଫଟୋ ଉଠାଏ, କିନ୍ତୁ ସେତେବେଳେ ଫୋନ୍ ନଥାଏ।
ପୁରା ମେଘ ପୁରା ଯଦି କ୍ଲିଅର୍ ଥିବ ସେତେବେଳେ ବଢ଼ିଆ ଲାଗୁଛି, କିନ୍ତୁ ଏମିତି ଉଠେଇବ ମସ୍ତ ଆସିବ। କେହି ନାହାନ୍ତି ଏବେ, ମୁଁ ଏକୁଟିଆ ଗଲାବେଳକୁ ମୋତେ ଭାରି କଷ୍ଟ ଲାଗିବ। ଆଉ କ'ଣ କରିବା?
ଫଟୋ ଉଠାଇ। Tata, bye bye.
ଚାଲନ୍ତୁ ଯିବା। ହ୍ୟାଲୋ ସାଙ୍ଗମାନେ, ହାଇ। ତ ଦେଖିପାରୁଥିବେ, ଆଉ ଆସିକି ମୁଁ ଡ୍ରେସ୍ ଚେଞ୍ଜ କରିନି ଆସିକି, କିନ୍ତୁ ଘଣ୍ଟା ମାନେ ଗୋଟେ ଘଣ୍ଟା ପରେ ହେଇଗଲାଣି। ଆସିକି ମୋର ଭାତ ସିଝି ସାରିଲାଣି, ଭାତ ସିଝିକି ଡାଲି ବି ଦୁଇ ତିନିଟା ସିଟି ଦେଇ ସାରିଲାଣି। ମାନେ ଭାତ ସିଝିଲା ପରେ ମୁଁ ଡାଲି ଏବେ ବସେଇଛି। ତ ଆସିକି ମୁଁ ମାନେ ବହୁତ ସାରା ରିଲ୍ସ ବନେଇଲି, ଚାରି ପାଞ୍ଚଟା ଖଣ୍ଡେ ରିଲ୍ସ ବନେଇଲି, ବହୁତ ବହୁତ ସାରା, ମାନେ ଏଇ ଡ୍ରେସ୍ରେ। ତ ସେଥିପାଇଁ ମୁଁ ଡ୍ରେସ୍ ବି ଚେଞ୍ଜ କରିନଥିଲି। ତ ଭାବିଲି ଚାଲ ଭିଡ଼ିଓ ଟିକେ କରିଦେବା ଆଉ ପୁଣି ଚେଞ୍ଜ କରିବି ଡ୍ରେସ୍। ତ ବହୁତ ଦିନ ପରେ ମୋର ଇୟରିଂ ସେଇଟା ଖୋଲି ଦେଇଛି। ତ କେତେ ଦିନ ହେଲା, ମାନେ ସେ ଗୋଟେ ହିଁ ପିନ୍ଧିଥିଲି, 2 ମାସ ପରେ ହେଇଯିବ। ତ ଡାଲି ବସିଛି। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବା। ମୋର ତ ଏକ୍ଜାମ୍ ଅଛି, ମାନେ ଅନଲାଇନ୍ ଏକ୍ଜାମ୍ ମୁଁ ଦେବାର ଅଛି, ମାନେ ଏମିତି ଅପସନାଲ୍। ତ ଆସାଇନମେଣ୍ଟ ଏକ୍ଜାମ୍ ଅଛି ଖାଲି। ତ ଅପସନ୍ ଯେଉଁ ଦେଇକି ଦେଇଥିବ, ସେଇଟା ଖାଲି ଟିକ୍ ମାରିବାର ଅଛି। ତ ସେଇଟା ଚାରିଟା ଏକ୍ଜାମ୍ ଅଛି। ତ ଭାବୁଛି ଆଜି ଗୋଟେ ଦୁଇଟା ଦେଇଦେବି, କାଲି ପୁଣି ଦେବି। ଆଉ ସେଇଟା ତ ମାନେ 20, ସରି, 25 ନା କେବେଠୁ ଷ୍ଟାର୍ଟ ହେଇସାରିଲାଣି। ତ 8 ତାରିଖ ହେଉଛି ଲାଷ୍ଟ ଡେଟ୍। ଆଜି ତ 5 ତାରିଖ ହେଇଗଲାଣି। ତ ଆଜି ଭାବୁଛି ଆଜି ଏକ୍ଜାମ୍ ଦେଇଦେବି ଦୁଇଟା ଖଣ୍ଡେ, ଆଉ କାଲି ଦୁଇଟା, ମାନେ ଚାରିଟା ଖଣ୍ଡେ, ଚାରିଟା ପେପର୍ ନା, ତ ଦୁଇଟା ଦେଇଦେବି। ଆଉ ମେନ୍ ଏକ୍ଜାମ୍ ତ ମୋର ଅଛି 11ରୁ, 11 ଗୋଟେ ଅଛି, ଆଉ କେବେ କେବେ ଗୋଟେ ଏମିତି ଅଛି ଚାରିଟା। ତ ଷ୍ଟାର୍ଟ 11ରୁ ଅଛି। ତ ସେଥିପାଇଁ ଟିକେ ପଢ଼ାପଢ଼ି, ଟିକେ ବହି ଦେଖିଦେଉଛି ଏମିତି। ଆଉ ଦେଖିପାରୁଥିବେ, ଏଇଟା ଆମ ଯେଉଁ ସ୍କୁଟି। ତ ଏବେ ତ ନାହିଁ ସ୍କୁଟି, ବର୍ଷ ପରେ ହେଇଗଲାଣି। ତ ତାର ହାଇ ସିକ୍ୟୁରିଟି ନମ୍ବର ବି ପଳେଇ ଆସିଛି ଆମର ଦୁଇଟା, ଆଗ ପଛ ଦୁଇଟା। ତ ଦୁଇଟା ପଳେଇ ଆସିଛି, ଆଉ ଖାଲି ସ୍କୁଟି ଆସିବାର ବାକି। ଟିକେ ସ୍କୁଟିର ପ୍ରୋବ୍ଲେମ୍ ହେଇଯାଇଛି। ତ ସେ ସ୍କୁଟିଟା ପୁରା ବର୍ଷେ ପରେ ହେଇଗଲାଣି, ବାହାରେ ଯାଇକି ଅଛି, ମାନେ ତାର ମେଡ଼ିକାଲ ଯାଇକି ପଡ଼ିଛି। ତ କେବେ ଆସିବ କେଜାଣି, ଜଣା ନାହିଁ। ତ ଦେଖିବା। ତ ତାର ସିକ୍ୟୁରିଟି ନମ୍ବର ସବୁ କଢ଼ା ହେଇଯାଇଛି, କାଢ଼ିକି ରଖିଦେଇଛୁ, ଖାଲି ଗାଡ଼ି ଆସିଲେ ହେଲା। ଆଉ ତ ସୋନୁ ବି ନାହିଁ, ସୋନୁ ଆଜି ଆସୁଥିବ ସେଠୁ, ଆଉ ତା ମାମା ପାଖକୁ ଯାଇଛି ସେ, ଆଜି ଏବେ ଆସୁଥିବ। ଆସିଲା ପରେ ଭାବୁଛି ଏକ୍ଜାମ୍। ଡ୍ରେସ୍ ଚେଞ୍ଜ କରିସାରିଛି, ଆଉ ଲୁଗାପଟା ସବୁ ସେପଟେ ରଖିଦେଇଛି। ଚଉତିକି ବି ରଖିବାର ଅଛି ବହୁତ ସାରା। ଆଉ କୁଆଡ଼େ କୁଆଡ଼େ ପିନ୍ଧିକି ଗଲେ ଆଣିକି ଏମିତି ଗଦା କରିଦେଉଛି ମୁଁ। ତ ଭାତ ହେଇଯାଇଛି, ଆଉ ଡାଲି ବି ହେଇଗଲା। ଆଉ ସାନ କ'ଣ କ'ଣ ସବୁ ପରିବା ଆଣିଥିଲା, ତ ଏଠି ମୁଁ ଏମିତି ପକେଇକି ହିଁ ରଖିଛି। ବ୍ୟାକ୍ କ୍ୟାମେରା କରିକି ଦେଖୁଛି ଆପଣ, ଏମିତି ପକେଇକି ହିଁ ରଖିଛି ଏଠି। ତ କୋବି ତିନିଟା ଖଣ୍ଡେ ଆଣିଥିଲା, ମୁଁ କାଲି କୋବି ଚିଲି କରିଥିଲି। ଆଉ ବାଇଗଣ ଅଛି, ବାଇଗଣ ଭାବୁଛି ଆଜି ବାଇଗଣ ଭଜା ଟିକେ କରିବି। ଆଉ ଏବେ ପ୍ରେସରରେ ଆଳୁ ଦୁଇଟା ପକାଇ ଦେଇଥିଲି, ମାନେ ଆଳୁ ଭର୍ତ୍ତା କରିବା ପାଇଁ। ତ ଆଳୁ ଦୁଇଟା ଖଣ୍ଡେ ପକାଇ ଦେଇଥିଲି। ତ ଦେଖିପାରୁଥିବେ, ଏଇଟା ବଗିଚାର ଫୁଲକୋବି। ଆଉ ଲେମ୍ବୁ ତ ମୁଁ ଖାଏନି ବେଳେ, ମାନେ ଖାଏନି ଏତେ। ଆଉ କଲରା ସବୁ ଏବେ ମାନେ କେବେର କଲରା ଦେଖିବା ତ ପାଚିକି ଅଛି, ନଷ୍ଟ ହେଇଯାଇଛି। ଡାଲି ବସିଛି, ହେଇଗଲା। ମୁଁ ଏଇଟା ଡାଲି ଛୁଙ୍କ ଦେବା ପାଇଁ କରିଛି। ଆଉ ଏପଟେ ଆଳୁକୁ ବି ଛଡ଼େଇ ଦେଇଛି ଆଉ ରଖିଦେଇଛି ଚୋପା ଛଡ଼େଇକି। ମାନେ ଏଇଟା ଛୁଙ୍କ ଦେଇ ସାରିଲା ପରେ ଏଠି ହିଁ ଟିକେ ଇଏ କରିଦେବି। ତାପରେ ବାଇଗଣ ଦୁଇଟା ଅଛି, ସେଇଟା ବି ଭଜା କରିଦେବି। ଏଇଟା ପିଆଜ ଆକ୍ଚୁଆଲି ମୁଁ ଭର୍ତ୍ତାରେ ପକାଇବା ପାଇଁ କରିଛି। ତ ଲଙ୍କା ହେଇଗଲା, ଏମିତି ହିଁ ପକାଇଦେବି। ଆଉ ମୁଁ ଏତେ ମାନେ କାଢ଼ିକି ଦେଲେ ନା, ଏଠି ଡାଲି ଢାଳିଦେଲେ ପୁରା ଯେମିତି ହେବ, ମୁଁ କାଶି କାଶି ହାଲି ହେଇଯିବି। ବେଟର୍ ଏମିତି ହିଁ କରିଦେବି। ହେଇଗଲା ଆମର ଡାଲି ଛୁଙ୍କ ରେଡ଼ି। ଆଉ ଏବେ ମୁଁ ଆଳୁ ଭର୍ତ୍ତା ପାଇଁ ଏଠି ଲଙ୍କା ଟିକେ ପକାଇବି, ଆଉ ପିଆଜ ଟିକେ କାଟିବାର ଅଛି। ତ ମାନେ ମୋବାଇଲ ଏମିତି ଭିଡ଼ିଓ ଫିଡ଼ିଓ କଲେ ନା ଟାଇମ୍ ବେଶୀ ଲେଟ୍ ହେଇଯାଏ। ସେଥିପାଇଁ ମୁଁ ଏତେ ରୋଷେଇ କଲାବେଳେ ଏତେ ସବୁ ଭିଡ଼ିଓ କରିକି ଦେଖେଇ ପାରେନା। ମାନେ କେଉଁ ଜିନିଷ କଲେ ମୁଁ ଟିକେ ଟିକେ ହିଁ ଦେଖାଏ। ଦେଖିପାରୁଥିବେ ସାଙ୍ଗମାନେ, ତ ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ବାଇଗଣ ଭଜା। ତା ଟାଇମ୍ ଆସିକି ଏବେ ହେଇଗଲାଣି 12:30। ଆଉ ମୁଁ ସକାଳୁ ଆଜି କିଛି ଜଳଖିଆ ବି ଖାଇନି, ତ ବହୁତ ଜୋରସେ ଭୋକ କଲାଣି। ଚାଲନ୍ତୁ ମୁଁ ଆଗ ଖାଇଦିଏ, ଆଉ କଥା ହେବି ତାପରେ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ତ ରାତିର ଟାଇମ୍ ଆସିକି ହେଇଗଲାଣି 10ଟା 2। ତ ଏବେ ମୁଁ ଖାଇନି। ଇଏ ତ ଏବେ ମାନେ ଅଫିସରୁ ଆସିକି ହଷ୍ଟେଲ ପଳେଇଗଲେ, ହଷ୍ଟେଲରୁ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ ସନୁ ବି ତ ପହଞ୍ଚିଲା କେତେ ସନ୍ଧ୍ୟା ହେଇନଥିଲା, ସନୁ ପହଞ୍ଚିଗଲାଣି। ତ ଏବେ ସେ ଖାଇଲା, ଆଉ ଇଏ ଆସିଲା ପରେ ଆମେ ଖାଇବୁ। ତ ଭାତ ଡାଲି ତ ହେଇଛି, ଆଉ ଦିନ ବେଳେ ଧରିକି ଆସିଥିଲେ ସେ ଚିପ୍ସ, ସେତେବେଳେ ତ ମୁଁ ଖାଇସାରିଥିଲି। ତ ସେଇଟାକୁ ମୁଁ ଏବେ ଆଉ ଥରେ ଟିକେ ଫ୍ରାଏ କରିଦେଲି, ଭଜା। ତ ବାଇଗଣ ଭାଜିଥିଲି, ସେଠି ତେଲ ଟିକେ ବଳିଥିଲା ତେଲ, ତ ସେଠି ଟିକେ ଏମିତି ଜଷ୍ଟ ଟିକେ ମାନେ ଗରମ କଲାବେଳେ ଟିକେ ଭାଜିଦେଲି, ବାସ୍ ସେତିକି। ଆଉ କିଛି ଆଉ କ'ଣ। ତ ଚାଲନ୍ତୁ, କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ ଆପଣମାନେ ଜଣାଇବେ କମେଣ୍ଟ କରିକି। ଯଦି ଭଲ ଲାଗିବ ନିହାତି ଲାଇକ୍ ନିହାତି କରିଦେବେ, ଆଉ ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଯେମିତି ବି ନୋଟିଫିକେସନ୍ ଅନ୍ କରିବେ, ଅଲ୍ ନୋଟିଫିକେସନ୍ ଯେମିତିକି ଅନ୍ କରିବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ପ୍ଲିଜ୍ କେମିତି କ'ଣ ଲାଗିଲା କମେଣ୍ଟ କରି ଜଣାଇବେ। ବାଏ ବାଏ, ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ।